କିଏ ଜିତିବ ବିଧାନସଭା 2019ର ଚତୁର୍ଥ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ପ୍ରଥମ ଅଧ୍ୟାୟ ଦେଖିଥିବେ, ଯେଉଁଠି ମୁଁ ଆଲୋଚନା କରିଥିଲି କି ଆମର ତିନି ଯେଉଁ ରାଜନୈତିକ ଦଳ ଅଛନ୍ତି, କଂଗ୍ରେସ, ବିଜେପି, ବିଜେଡି, କିପରି ଭାବରେ କେମିତି ପ୍ରଦର୍ଶନ କରିବେ ଆଗାମୀ 2019 ନିର୍ବାଚନରେ। ତାପରେ ପାର୍ଟ 2ରେ ମୁଁ କହିଥିଲି ବିଜେଡିର ସମ୍ଭାବନା କ'ଣ ଅଛି ଏବଂ ପାର୍ଟ 3ରେ ମୁଁ କହିଥିଲି କଂଗ୍ରେସର ସମ୍ଭାବନା କ'ଣ ଅଛି। ଆଜି ପାର୍ଟ 4ରେ ମୁଁ କହିବାକୁ ଯାଉଛି ବିଜେପିର ସମ୍ଭାବନା କ'ଣ ଅଛି ଆଉ ବିଜେପି କିପରି ଭାବରେ ତାର ସମ୍ଭାବନାକୁ ଆହୁରି ଅଧିକ କରିପାରିବ ଆଉ କେଉଁ କେଉଁ ଫ୍ୟାକ୍ଟର ବିଜେପିର ସମ୍ଭାବନାକୁ ବର୍ଦ୍ଧିତ କରିବାରେ ସହାୟକ ହେବ। ତ ଚାଲନ୍ତୁ ଆମେ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ମୁଁ ଏତିକି କହି ରଖିବାକୁ ଚାହୁଁଛି, ଯଦି ଆପଣ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ବର୍ତ୍ତମାନ ମୁଁ କହିବି, ଆପଣ ସେ ପ୍ରଶ୍ନ ଉତ୍ତର ଦେବାକୁ ଚାହୁଁଛି, 63ଟି ସିଟ୍ ବିଜେପି କେମିତି ଅକ୍ତିଆର କରିବ। ଦେଖନ୍ତୁ, ତା ପାଇଁ ମୁଁ ଟିକେ ବହୁତ ଦିନ ଭାବିଲା ପରେ ଆଉ ବହୁତ ଦିନ ଟିକେ ରିସର୍ଚ୍ଚ କଲା ପରେ ମୁଁ କ'ଣ କଲି, ଓଡ଼ିଶାକୁ ଚାରି ଭାଗରେ ବିଭକ୍ତ କଲି: ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା। ଆଉ ପୂର୍ବ ଓଡ଼ିଶାରେ ମୁଁ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକୁ ଅନ୍ତର୍ଭୁକ୍ତ କରିଛି, ସେହି ଜିଲ୍ଲା ଗୁଡ଼ିକର ନାମ ହେଲା ଯଥାକ୍ରମେ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ। ଆଉ ଏହି ଜିଲ୍ଲାମାନଙ୍କରେ 70ଟି ସିଟ୍ ରହିଛି। ଦେଖିବା ଆମେ ଦକ୍ଷିଣ ଓଡ଼ିଶା। ଦକ୍ଷିଣ ଓଡ଼ିଶା ହେଉଛି କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ଗଜପତି, କନ୍ଧମାଳ ଏବଂ ମାଲକାନଗିରି ଜିଲ୍ଲାକୁ ଅନ୍ତର୍ଭୁକ୍ତ କରିଛି। ଏଥିରେ ସମୁଦାୟ 23ଟି ସିଟ୍ ରହିଛି। ତାପରେ ଯିବା ପଶ୍ଚିମ ଓଡ଼ିଶା। ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ବରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ଏଥିରେ ନୂଆପଡ଼ା, ଏଥିରେ ସମୁଦାୟ 24ଟି ସିଟ୍ ରହିଛି। ଏବଂ ଶେଷକୁ ଯିବା ଉତ୍ତର ଓଡ଼ିଶା, ଯେଉଁଥିରେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼ ଜିଲ୍ଲା ରହିଛି, ଯେଉଁଥିରେ ପାଖାପାଖି 30ଟି ସିଟ୍ ରହିଛି। ଦେଖନ୍ତୁ, ଆମେ ଯେଉଁ ଏଇ ଚାରି ଭାଗ କଲେ ଓଡ଼ିଶାରୁ, ତେବେ ଆମେ ଆଉ ଗୋଟେ ପଞ୍ଚାୟତ ନିର୍ବାଚନକୁ ଦେଖିବା। ଉତ୍ତର, ପଶ୍ଚିମ ଏବଂ ଦକ୍ଷିଣ ଭାଗରେ ବିଜେପିର ପ୍ରଦର୍ଶନ ବହୁତ ଭଲ ଥିଲା ଆଉ ଆଶା କରାଯାଉଛି କି ବିଜେପିର ପ୍ରଦର୍ଶନ ଆହୁରି ଭଲ ହେବ, କାରଣ ସହରାଞ୍ଚଳର ଭୋଟକୁ ଯଦି ଆମେ କନସିଡର କରିବା, କାରଣ ଏଇଟା ଗୋଟେ ଧରାଯାଇଛି କି ବିଜେପିର ସହରାଞ୍ଚଳରେ ଭୋଟ ବେଶୀ ଥାଏ, ତ ଗୋଟେ ପରଫର୍ମାନ୍ସ ଟିକେ ଆଉ ଟିକେ ବଢ଼ିପାରେ। କିନ୍ତୁ ବିଜେପିର ଦୁର୍ବଳତା ରହୁଛି ପୂର୍ବ ଭାଗରେ। ପୂର୍ବ ଭାଗରେ ଯେଉଁଠି 20% ଆସନ ଅକ୍ତିଆର କରିବାର ସମ୍ଭାବନା ରହିଛି, ମାନେ ବେଶୀରୁ ବେଶୀ 10-12ଟି ଆସନ ଅକ୍ତିଆର କରିବ। ତେବେ ଯଦି ଆମେ ସେଇ ତୁଳନାରେ ଦେଖିବା, ତେବେ 38, ପାଖାପାଖି 35ରୁ 38 ସିଟ୍ ଅକ୍ତିଆର କରିବ ରେଷ୍ଟ ଅଫ୍ ଓଡ଼ିଶାରୁ, ଆଉ ପୂର୍ବ ଓଡ଼ିଶାରୁ 10ଟି 12 ସିଟ୍। ଯଦି ଆମେ ଆକଳନ କରିବା, ସମୁଦାୟ ହେଉଛି 38 ପ୍ଲସ୍ 12, ପାଖାପାଖି 50ଟି ସିଟ୍ ହେଉଛି। କିନ୍ତୁ ସରକାର ଗଠନ କରିବା ପାଇଁ ଆହୁରି 25ଟି ସିଟ୍ ଦରକାର। ତ ମୁଁ ବର୍ତ୍ତମାନ ଆପଣଙ୍କୁ କହୁଛି କେମିତି ବିଜେପି ତାର ଏଇ ସିଟ୍ ସଂଖ୍ୟା 50ରୁ 75 ପହଞ୍ଚେଇ ପାରିବ। ଦେଖ, ଯେଉଁ ମୁଖ୍ୟମନ୍ତ୍ରୀ ରେସ୍ରେ ଯେଉଁ ନେତାମାନେ ଅଛନ୍ତି, ସେମାନେ ହେଲେ ବସନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ। କିନ୍ତୁ ଯଦି ଆମେ ଦେଖିବା ହେଲେ ଗୋଟେ କଥା ପାଇବା, ଧର୍ମେନ୍ଦ୍ର ପ୍ରଧାନ ବିଧାନସଭା ନିର୍ବାଚନ ଲଢ଼ି ନ ପାରନ୍ତି, ସେ ଲୋକସଭା ନିର୍ବାଚନ ଲଢ଼ିବେ, କାରଣ ତାର ବି ଗୋଟେ ରିଜନ୍ ଅଛି। ଅପରାଜିତା ଷଡ଼ଙ୍ଗୀ ବି ଲୋକସଭା ନିର୍ବାଚନ ଲଢ଼ିବେ। ପ୍ରତାପ ଷଡ଼ଙ୍ଗୀ ଯେ ଆଉ ଜଣେ ପୁରୁଖା ନେତା ଅଛନ୍ତି, ସେ ବି ଲୋକସଭା ନିର୍ବାଚନ ଲଢ଼ିବେ। ତ ସବୁ ନେତାଙ୍କ ଭିତରେ କେବଳ ଦୁଇ ଜଣ ନେତା ବଳୁଛନ୍ତି, ମାନେ ଯେଉଁମାନେ କି known face of BJP, Basanta Panda ଏବଂ ଜୟନାରାୟଣ ମିଶ୍ର। ତ ଏଇ ଦୁଇ ଜଣ ନେତା ହିଁ ବିଧାନସଭା ନିର୍ବାଚନ ଲଢ଼ିବେ ଏବଂ ଯେତେବେଳେ ସେମାନେ ବିଧାନସଭା ନିର୍ବାଚନ ଲଢ଼ିବେ, ତ ଆଉ କେହି ନେତା ସେମିତି ନାହାନ୍ତି ଯାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ରୂପେ ବର୍ତ୍ତମାନ ଦେଖାଯାଉଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ବହୁତ ଉଠିଲା, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ବିଧାନସଭା ନିର୍ବାଚନରେ ଏକ ପ୍ରକାର ଲଢ଼ିବେ ନାହିଁ ବୋଲି ଏକ ପ୍ରକାର ସ୍ଥିରୀକୃତ ହୋଇସାରିଛି, କାରଣ ସେ ଢେଙ୍କାନାଳରୁ ଲୋକସଭା ଲଢ଼ିବେ ଆଉ ଗୋଟେ ଲିଭରେଜ ଦେବାକୁ ଚେଷ୍ଟା କରିବେ କି ଢେଙ୍କାନାଳରୁ ବେଶୀ ବିଧାନସଭା ସିଟ୍ ଜିତାଯାଉ ଲୋକସଭାର ଛାଇ ତଳେ।
ଏପରି ପରିସ୍ଥିତିରେ କେବଳ ବସନ୍ତ ପଣ୍ଡା ଓ ଜୟନାରାୟଣ ମିଶ୍ର ହିଁ ବଞ୍ଚୁଛନ୍ତି, ବିଜେପିର ଦୁଇ ନେତା। ତ ଯଦି ତାଙ୍କୁ ବିଜେପି ଇସାରା ମାଧ୍ୟମରେ ପ୍ରୋଜେକ୍ଟ କରେ, ହେଇପାରେ ପଶ୍ଚିମାଞ୍ଚଳର ଭୋଟ ସଂଖ୍ୟା ବଢ଼ିପାରେ ବିଜେପି ସପୋର୍ଟରେ, ଆଉ ବିଜେପିର ଯେଉଁ 38 ଅଛି ଏହା 45 ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ। ଆଉ ତାପରେ ଆଉ ଗୋଟେ କଥା, 45 ପହଞ୍ଚେଇବାକୁ ସହାୟକ, 45ରୁ 55 କରିବା ପାଇଁ ସହାୟକ ହେଇପାରେ। ଅବଶ୍ୟ 10ଟି ସିଟ୍ ବଢ଼େଇବାରେ ନୁହେଁ, କିନ୍ତୁ ଏହାକୁ ଯେଉଁ ଯଦି ପଶ୍ଚିମାଞ୍ଚଳର ମୁଖ୍ୟମନ୍ତ୍ରୀକୁ ପ୍ରୋଜେକ୍ଟ କରାଯାଏ, ତେବେ ହେଇପାରେ 50 ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ। ତାପରେ ଆଉ ଗୋଟେ ହେଉଛି କେଉଁଝର ଜିଲ୍ଲା, ଯେଉଁଠୁ କି ବିଜେପିର ଗୋଟେ ହୋଲ୍ଡ ଥିଲା, କିନ୍ତୁ ବର୍ତ୍ତମାନ ତାକୁ ସିଟ୍ରେ କନଭର୍ଜନ କରିପାରୁନାହିଁ। ତାକୁ ସିଟ୍ରେ କନଭର୍ଜନ କରିବା ପାଇଁ କେଉଁଝରରେ ଯଦି ଗୋଟେ ଗଠବନ୍ଧନ କରେ ଜନସମୃଦ୍ଧି ପାର୍ଟି, ଯେଉଁ ସନାତନ ମହାକୁଡ଼ଙ୍କ ପାର୍ଟି ଅଛି, ତାଙ୍କର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କର କିଛି କିଛି ମାତ୍ରାରେ ହୋଲ୍ଡ ଅଛି। ଆପଣ ଯଦି ଦେଖିବେ, ଯେତେ ବି କ୍ୟାଣ୍ଡିଡେଟ୍ ଦେଇଛନ୍ତି ସନାତନ ମହାକୁଡ଼ କେଉଁଝରରେ, ଅଧିକାଂଶ ବିଧାନସଭା ନିର୍ବାଚନ ମଣ୍ଡଳୀରେ ତାଙ୍କର 15,000 25,000 ପର୍ଯ୍ୟନ୍ତ ଭୋଟ ପାଇଛନ୍ତି ସେଇ କ୍ୟାଣ୍ଡିଡେଟ୍ ମାନେ। ତ ଆପଣ ଆଶା କରିପାରୁଛନ୍ତି, ଯଦି ଗୋଟେ ଗଠବନ୍ଧନ ହୁଏ ବିଜେପି ସହିତ, ତେବେ ହେଇପାରେ ସେ ଗଠବନ୍ଧନ କେଉଁଝରରେ ମିନିମମ୍ 4ଟି ସିଟ୍ ଜିତି ପାରିବ, ଆଉ ଲୋକସଭା ସିଟ୍ଟି ହେଇପାରେ ବିଜେପିକୁ ଚାଲିଯାଇପାରେ, ବିଜେପି ଲୋକସଭାଟି ଜିତି ଯାଇପାରେ ଆରାମସେ। ତ ଏଇ କଥା ଗୋଟେ ଧ୍ୟାନ ରଖିବାକୁ ପଡ଼ିବ। ତାପରେ ପୂର୍ବ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣତା ରହୁଛି, କାରଣ ଏଠି ବିଜେପିର ଯେଉଁ ପ୍ରଦର୍ଶନ ଏତେ ଭଲ ନଥିଲା ଆଉ ଏତେ ଭୋଟ ସେୟାର ବି ଏତେ ଭଲ ନାହିଁ। ତ ଯଦି ଏଇଠି ବର୍ତ୍ତମାନ କ'ଣ ବୈଜୟନ୍ତ ପଣ୍ଡା ଯେଉଁ ନୂଆ ନୂଆ ଦଳରେ ସାମିଲ ହୋଇଛନ୍ତି, ତାଙ୍କର କିଛି କରିସ୍ମା ଦେଖିବାକୁ ମିଳିପାରେ। ଯଦି ସେ ଏଇଠି ଆଉ 20-25 ସିଟ୍ ବାହାର କରିଦେଲେ, 20-25 ସିଟ୍ ଯଦି ବାହାର କରିଦେଲେ, ହେଲେ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଲାଭର ବିଷୟ ହେଇପାରେ। ଯଦି ସେ 30ରୁ ଉପରେ ସିଟ୍ ପୂର୍ବ ଓଡ଼ିଶାରୁ ବିଜେପିକୁ ଜିତୁଛି, ତ ଗୋଟେ କଥା ମନେ ରଖନ୍ତୁ ଯେ ବୈଜୟନ୍ତ ପଣ୍ଡା ହିଁ ଚିଫ୍ ମିନିଷ୍ଟର ହେବେ। ଆଉ ଯଦି 20ରୁ 30 ଭିତରେ ଦେଉଛନ୍ତି ଆଉ ଏପଟେ 55 ପର୍ଯ୍ୟନ୍ତ ପହଞ୍ଚେଇ ଦେଉଛନ୍ତି, ରେଷ୍ଟ ଅଫ୍ ଓଡ଼ିଶା ହେଲେ ବସନ୍ତ ପଣ୍ଡା କିମ୍ବା ଜୟନାରାୟଣ ମିଶ୍ର ମୁଖ୍ୟମନ୍ତ୍ରୀ ହେବେ। ଆଉ ଯଦି ସେମାନେ 40ରେ ରହିଗଲେ, ଏପଟୁ 30 ଉପରେ ବା 35 ଉପରେ ଯଦି ସିଟ୍ ବୈଜୟନ୍ତ ପଣ୍ଡା ଦେଇପାରିବେ ବିଜେପିକୁ, ତେବେ ବୈଜୟନ୍ତ ପଣ୍ଡା ହିଁ ମୁଖ୍ୟମନ୍ତ୍ରୀ ହେବେ। ତ ମୁଖ୍ୟମନ୍ତ୍ରୀ ପାଇଁ ବର୍ତ୍ତମାନ କେବଳ ଦୁଇ ଜଣ ଅଛନ୍ତି, ଦୁଇ ପଣ୍ଡା ଅଛନ୍ତି, ବସନ୍ତ ପଣ୍ଡା ଏବଂ ବୈଜୟନ୍ତ ପଣ୍ଡା ଆଉ ଜୟନାରାୟଣ ମିଶ୍ର, ଏ ତିନି ଜଣ ବର୍ତ୍ତମାନ ଅଛନ୍ତି। ତ ତିନି ଜଣଙ୍କ ଯେଉଁ ପରଫର୍ମାନ୍ସ ଅଛି ତାହା ହିଁ ନିର୍ଦ୍ଧାରିତ କରିବ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ କିଏ ବିଜେପିରୁ। ଆଉ ତାପରେ ପ୍ରଶ୍ନ ଉଠୁଛି, କ'ଣ ଏସବୁ ସମ୍ଭବ? କାରଣ ବିଜେଡି ଏତେ ବଡ଼ ଦଳ ଯିଏକି ବର୍ତ୍ତମାନ 140ଟି ସିଟ୍ ଜିତିବାର ଆଶା ରଖୁଛି, କ'ଣ ଘରେ ଘରେ ଶଙ୍ଖର ଯେଉଁ ପ୍ରଚାର ପ୍ରସାର ଚାଲିଛି, କ'ଣ ସମ୍ଭବ ହେବ? ତ ଗୋଟେ କଥା ମନେ ରଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଯେଉଁ ପରିକା ପରିସ୍ଥିତି ସୃଷ୍ଟି ହେଲାଣି, ଯେଉଁ ପରିକା law and order situation ହେଇଛି, ପୋଲିସ ଯେପରି ଭାବରେ ଜନସାଧାରଣଙ୍କ ସହିତ ଦୁର୍ବ୍ୟବହାର କରୁଛି, ରାସ୍ତାଘାଟରେ ମାଡ଼ ମାରୁଛି, ଆଉ ପୋଲିସକୁ ଯାଇକି ପୋଲିସ ଥାନାରେ ଲୋକ ପିଡ଼ିକି ପଳେଇ ଆସୁଛନ୍ତି, ଆଉ ଏପରି ଏକ ବିପର୍ଯ୍ୟସ୍ତ ଲୋ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଥିବା ରାଜ୍ୟର ଜନସାଧାରଣମାନଙ୍କୁ ଟିକେ ଚିନ୍ତା କରିବା କଥା, ଟିକେ ଚିନ୍ତା କରିବା କଥା। ସରକାରଙ୍କୁ ଥରେ ବଦଳେଇ ଦେଖାଯାଉ କ'ଣ ହେଉଛି। ଯଦି ଆପଣ ଦେଖିବେ ଲୋ ଅର୍ଡ଼ର ସିଚୁଏସନ୍ ଦେଖନ୍ତୁ, ଘରୁ ଛୋଟ ଛୋଟ ଛୁଆମାନଙ୍କୁ ବଳାତ୍କାର ହେଉଛି, ଆଶ୍ରମରେ ଯେଉଁ ଛୁଆମାନେ ପଢ଼ୁଛନ୍ତି ତାଙ୍କୁ ବଳାତ୍କାର ହେଉଛନ୍ତି, ସେଲ୍ଟର ହୋମ୍ ହଉ କି ଅନ୍ୟାନ୍ୟ ହୋମ୍ ହଉ ସେଠି ବଳାତ୍କାର ହେଉଛି। ତ ଯେଉଁ ମାତ୍ରାରେ ଛୋଟ ଛୋଟ ଶିଶୁମାନଙ୍କୁ ବଳାତ୍କାର କରାଯାଉଛି, ବୋଧେ ଭାରତରେ କେଉଁଠି ଏତେ ମାତ୍ରାରେ ହେଉନଥିବ। କିନ୍ତୁ ଏଟା କହିବି ବିଜେଡ଼ି ହଉ କି ନବୀନ ପଟ୍ଟନାୟକର ଗୋଟେ ଭାଗ୍ୟ କି ନ୍ୟାସନାଲ୍ ମିଡ଼ିଆରେ ଏତେ ପ୍ରଚାର ପ୍ରସାର ହେଉନାହିଁ। ଯେମିତି ଜାମ୍ମୁ କାଶ୍ମୀରରେ ଗୋଟେ କଟୁଆ କେସ୍ ହେଲା, ସେଥିରେ ପୁରା ଭାରତର ମିଡ଼ିଆ ତା ପଛରେ ଲାଗିଗଲେ। କିନ୍ତୁ ଓଡ଼ିଶାରେ ନୀତିଦିନିଆ ଘଟଣା ଅଛି, ଆପଣ ପେପର ପଢ଼ନ୍ତୁ, ନ୍ୟୁଜ୍ରେ ଦେଖନ୍ତୁ, ଆପଣ ଗୋଟେ ନା ଗୋଟେ ପାଇଯିବେ ଖବର।
ତାପରେ ବି ଓଡ଼ିଶା ସରକାର ଉପରେ କୌଣସି ଆଞ୍ଚ ଆସିନାହିଁ କି ମିଡ଼ିଆ କଭରେଜ ଆସିନାହିଁ। କିନ୍ତୁ ଓଡ଼ିଆ ହିସାବରେ ଭାବିବା କଥା, ସରକାର ଦେଇଛି କ'ଣ? ଆଉ ଏଇ ଯେଉଁ ଆଣ୍ଟି ଇନକମ୍ବେନ୍ସି ଅଛି ସରକାର, ଯଦି ଏହା କାମ କରିଗଲା ତ କୁହାଯାଇପାରେ ବିଜେପିର ସମ୍ଭାବନା ବେଶୀରୁ ବେଶୀ ହେବ। କିନ୍ତୁ ଦେଖିବା ଓଡ଼ିଶାର ଓଡ଼ିଆ ଲୋକମାନେ କ'ଣ କରୁଛନ୍ତି, ଆଉ କ'ଣ ବିଜେଡ଼ି ଆଉ ଥରେ ଆସୁଛି ନା ବିଜେପି ତାର ନିଜର ଦମରେ ଓଡ଼ିଶାରେ ପ୍ରଥମ ଥର ସରକାର ଗଠନ କରିବାକୁ ଯାଉଛି, ଏହା ତ ସମୟ ହିଁ କହିବ। କିନ୍ତୁ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଚର୍ଚ୍ଚାଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।